କରୋନା ଆକ୍ରାନ୍ତଙ୍କ ପାଇଁ ଦିଲ୍ଲୀରେ ତିଆରି ହେବ ପ୍ରଥମ ପ୍ଲାଜମା ବ୍ୟାଙ୍କ। ଏନେଇ ଘୋଷଣା କରିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। କେଜରିୱାଲ କହିଛନ୍ତି, ଏହି ବିପତ୍ତି କାଳରେ କରୋନା ମୁକାବିଲା କରିବା ପାଇଁ କୌଣସି ମେଡିସିନ ବାହାରି ନଥିବା ବେଳେ ଆକ୍ରାନ୍ତଙ୍କ ପାଇଁ ସଞ୍ଜିବନୀ ପାଲଟିଛି ପ୍ଲାଜମା ଥେରାପି। ସେପଟେ ଏଲ୍ଏନ୍ଜେପି ହସ୍ପିଟାଲର କରୋନା ଯୋଦ୍ଧା ଡାକ୍ତର ଅସୀମ ଗୁପ୍ତାଙ୍କ ମୃତ୍ୟୁରେ ଶୋକ ପ୍ରକାଶ କରିଛନ୍ତି କେଜରିୱାଲ।
କରୋନା ଆକ୍ରାନ୍ତଙ୍କ ପାଇଁ ସଞ୍ଜିବନୀ ପ୍ଲାଜମା ଥେରାପି, ଦିଲ୍ଲୀରେ ତିଆରି ହେବ ପ୍ରଥମ ପ୍ଲାଜମା ବ୍ୟାଙ୍କ, ଘୋଷଣା କଲେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। କରୋନା ସଂକ୍ରମିତଙ୍କ ପାଇଁ ସଞ୍ଜିବନୀ ପାଲଟିଥିବା ପ୍ଲାଜମା ଥେରାପି ଉପରେ ଗୁରୁତ୍ୱ ଦେଇଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ। ଖୁବ୍ ଶୀଘ୍ର ରାଜଧାନୀରେ ପ୍ଲାଜମା ବ୍ୟାଙ୍କ ତିଆରି ହେବା ନେଇ ଘୋଷଣା କରିଛନ୍ତି। କେଜରିୱାଲ କହିଛନ୍ତି, ଏହି ବିପତ୍ତି କାଳରେ କରୋନା ମୁକାବିଲା କରିବା ପାଇଁ କୌଣସି ମେଡିସିନ ବାହାରି ନଥିବା ବେଳେ ଆକ୍ରାନ୍ତଙ୍କ ପାଇଁ ସଞ୍ଜିବନୀ ପାଲଟିଛି ପ୍ଲାଜମା ଥେରାପି। ଏହାକୁ ଦୃଷ୍ଟିରେ ରଖି ଦେଶର ପ୍ରଥମ ପ୍ଲାଜମା ବ୍ୟାଙ୍କ ଦିଲ୍ଲୀରେ ତିଆରି କରାଯାଉଛି। ଦିଲ୍ଲୀର Institute of Liver and Pith Science ସଂସ୍ଥାରେ ଏହି ପ୍ଲାଜମା ବ୍ୟାଙ୍କ ନିର୍ମାଣ କରାଯିବ। ଆଗାମୀ 2 ଦିନ ମଧ୍ୟରେ ଏହା କାର୍ଯ୍ୟକ୍ରମ ହେଉଥିବା ବେଳେ ପ୍ଲାଜମା ଦେବାକୁ ଇଚ୍ଛୁକ ଥିବା ବ୍ୟକ୍ତିଙ୍କ ସମସ୍ତ ଖର୍ଚ୍ଚ ବହନ କରାଯିବ ବୋଲି କେଜରିୱାଲ କହିଛନ୍ତି।
हमारा मकसद है जो अभी एफर्ट्स चल रहे हैं उसको और मजबूत करना, उसको कमजोर करना नहीं है। तो हम प्लाज्मा बैंक बनाएंगे, दिल्ली सरकार प्लाज्मा बैंक बनाएगी। इसकी जो भी औपचारिकताएं हैं वो पूरी कर ली गई हैं पिछले 2-3 दिन में। अगर किसी को प्लाज्मा चाहिए तो डॉक्टर को या अस्पताल को प्रिस्क्राइब करना पड़ेगा, लिख के देना पड़ेगा कि इनको प्लाज्मा थेरेपी की जरूरत है। मेरी सब लोगों से, जो जो लोग कोरोना से ठीक हो गए उन सब लोगों से प्रार्थना है हाथ जोड़ के कि आप सब लोग सामने आके खुल के प्लाज्मा डोनेट कीजिए ताकि दूसरों की जान बचाई जा सके।
ଅନ୍ୟପଟେ ଦିଲ୍ଲୀ ଏଲ୍ଏନ୍ଜେପି ହସ୍ପିଟାଲର କରୋନା ଯୋଦ୍ଧା ଡାକ୍ତର ଅସୀମ ଗୁପ୍ତାଙ୍କ ମୃତ୍ୟୁରେ ଶୋକ ପ୍ରକାଶ କରିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ। ସ୍ୱାସ୍ଥ୍ୟ କ୍ଷେତ୍ରରେ ତାଙ୍କର ଅବଦାନ ସମସ୍ତଙ୍କ ପାଇଁ ବହୁତ ପ୍ରେରଣା ହେବ ବୋଲି ସେ କହିଛନ୍ତି। ବର୍ତ୍ତମାନ ସୁଦ୍ଧା ରାଜଧାନୀ ଦିଲ୍ଲୀରେ 83,077 ଜଣ କରୋନାରେ ସଂକ୍ରମିତ ହୋଇଛନ୍ତି। ଏଥିମଧ୍ୟରୁ 52,607 ଜଣ ଆରୋଗ୍ୟ ଲାଭ କରିଛନ୍ତି। ଆଗକୁ ଆହୁରି ସୁସ୍ଥ ହେବେ ବୋଲି ଦିଲ୍ଲୀ ମୁଖ୍ୟମନ୍ତ୍ରୀ କହିଛନ୍ତି। ସେହିପରି ଦିଲ୍ଲୀରେ ଏବେ ଆକ୍ରାନ୍ତଙ୍କ ପାଇଁ ବେଡ୍ର ଅଭାବ ନାହିଁ। ସରକାରଙ୍କ ପାଖରେ 13,500 ବେଡ୍ ରହିଛି। ସେଥିମଧ୍ୟରୁ 6,000 ବେଡ୍ରେ ଆକ୍ରାନ୍ତ ଚିକିତ୍ସାଧୀନ ରହିଥିବା ବେଳେ 7,500 ବେଡ୍ ଖାଲି ରହିଛି ବୋଲି କେଜରିୱାଲ କହିଛନ୍ତି।
डॉक्टर असीम गुप्ता अपने एलएनजेपी हॉस्पिटल में एक बहुत सीनियर डॉक्टर थे। कोरोना के मरीजों की सेवा करते करते 3 जून को उन्हें खुद कोरोना हो गया। अंत में वो कोरोना से लड़ते लड़ते हम सबको छोड़ के चले गए। हम सब प्रार्थना करते हैं कि डॉक्टर असीम गुप्ता की आत्मा को भगवान अपने चरणों में जगह दे। दिल्ली सरकार उनके सम्मान में उनके परिवार को 1 करोड़ रुपए की सम्मान राशि देगी।
ରିପୋର୍ଟ ଅନୁଯାୟୀ ପ୍ଲାଜମା ଥେରାପିରେ 10 ଆକ୍ରାନ୍ତଙ୍କ ମଧ୍ୟରୁ 9 ଜଣ ଆରୋଗ୍ୟ ହୋଇଛନ୍ତି। କେବଳ ସରକାର ପ୍ରଥମେ ଏହି ଚିକିତ୍ସା ପଦ୍ଧତି ଆପଣେଇ ନେଇଥିବା ବେଳେ ପରେ ଅନ୍ୟାନ୍ୟ ରାଜ୍ୟମାନେ ପ୍ଲାଜମା ଥେରାପି ଚିକିତ୍ସାକୁ ଆପଣେଇ ନେଇଛନ୍ତି। Bureau report, MBC news.